ପଶ୍ଚିମବଙ୍ଗରେ ଏଥର ମତଦାନରେ ଇତିହାସ ସୃଷ୍ଟି ହୋଇଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏତେ ଅଧିକ ଭୋଟର ଭୋଟ ଦେଇ ଲୋକତନ୍ତ୍ରର ଶକ୍ତ ପ୍ରମାଣ କରିଛନ୍ତି। ଦର୍ଶକ ବନ୍ଧୁ, ରେଜଲ୍ଟ କ'ଣ ହେବ, ଫଳାଫଳ କାହା ସପକ୍ଷରେ ଯିବ?
আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ।
यहाँ कुछ नहीं बचा है, दिल्ली कहाँ आएंगी?
କିଏ ପଶ୍ଚିମବଙ୍ଗରେ ଗଢ଼ିବ ସରକାର? ଦର୍ଶକ ବନ୍ଧୁ, ଦେଶର ନିର୍ବାଚନ ଇତିହାସରେ ଗୋଟେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଛି ଗୋଟେ ନୂଆ ମାଇଲ ଖୁଣ୍ଟ। କାହିଁକିନା ସ୍ୱାଧୀନତା ପରଠାରୁ ଚର୍ଚ୍ଚା ହେଉଛି ପଶ୍ଚିମବଙ୍ଗରେ ଗୁରୁବାର ସର୍ବାଧିକ ମତଦାନ ରେକର୍ଡ କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ଜ୍ଞାନେଶ କୁମାର ଏହି ସୂଚନା ପାଇବା ପରେ ଭୋଟରମାନଙ୍କୁ ସଲାମ ଜଣାଇଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ ପ୍ରାୟ 92% ଭୋଟିଂ ହୋଇଛି। ବିଶେଷ କରିକି ମୁର୍ଶିଦାବାଦ, ଦକ୍ଷିଣ ଦିନାଜପୁର ଭଳି କିଛି ସ୍ଥାନରେ ହିଂସାକାଣ୍ଡ ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି, ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ମତଦାନକୁ ନେଇ ନିଜ ନିଜର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି କୃଷ୍ଣନଗର ଏକ ରାଲିରେ ବଙ୍ଗଳାର ଭୋଟରଙ୍କୁ ଅଭିନନ୍ଦନ ଜଣାଇବା ସହ ଏହି ରେକର୍ଡ ମତଦାନ ଇଏ ପରିବର୍ତ୍ତନର ସଂକେତ ବୋଲି କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଆମେ ଦେଖିଲୁ, ଯେଉଁ 92% ଭୋଟିଂ ହୋଇଛି, ସର୍ବାଧିକ ଅଛନ୍ତି ମହିଳା। ଏ ମହିଳା ଭୋଟ କୁଆଡ଼କୁ ଯାଇଛି? କାହିଁକି ନା ଆପଣ ଜାଣିଛନ୍ତି, ମହିଳା ଭୋଟ ସରକାର ବଦଳାଇବାରେ ଗୋଟେ ପ୍ରମୁଖ ଭୂମିକା ରହିଛି। ଆମେ ଓଡ଼ିଶାରେ ଦେଖିଛେ, ଆମେ ମହାରାଷ୍ଟ୍ରରେ ଦେଖିଛେ, ଆମେ ହରିୟାଣାରେ ଦେଖିଛେ, ଅନେକ ରାଜ୍ୟରେ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ହୁଅନ୍ତି। କୁହାଯାଏ ମହିଳା ଭୋଟର ଯୁଆଡ଼େ ଯିବ ତାର ବିଜୟ ସୁନିଶ୍ଚିତ। ତ ଯେତେବେଳେ ପଶ୍ଚିମବଙ୍ଗରେ ଅଧିକାଂଶ ମହିଳା ଏଥର ଭୋଟ ଦେଇଛନ୍ତି, ସେଇ ଭୋଟଟି କୁଆଡ଼େ ଯାଇଛି? ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ନା ଦିଦିଙ୍କ ସପକ୍ଷରେ ଯାଇଛି? ତ ୟାର ଭିତରେ ଆମେ ଦେଖିଲୁ ମହିଳାଙ୍କୁ କୋଉଭଳି ଭାବରେ ପ୍ରଲୋଭିତ କରିବା ପାଇଁ, ନିଜ ଭୋଟ ବ୍ୟାଙ୍କକୁ ଆଣିବା ପାଇଁ କି ସବୁ ଦଳ ପ୍ରୟାସ କରିଛନ୍ତି। ବିଜେପି ମହିଳା ସଂରକ୍ଷଣ ବାହାନାରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରିଛି। ମମତା ବାନାର୍ଜୀ ନିଜର ମହିଳା ବ୍ରିଗେଡଙ୍କୁ ମଇଦାନକୁ ଓହ୍ଲାଇ ରାଜନୈତିକ ପାରଦକୁ ଆକାଶ ଛୁଆଁ କରିଦେଇଛନ୍ତି। ପଶ୍ଚିମବଙ୍ଗ ଦେଶର ସେଇ ଅଳ୍ପ କେତୋଟି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ଦର୍ଶକ ବନ୍ଧୁ ମହିଳା ଭୋଟରମାନେ କେବଳ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲିନାହାନ୍ତି, ବରଂ ରାଜ୍ୟର ସିୟାସୀ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି। 2021 ନିର୍ବାଚନରେ ମହିଳାଙ୍କର ମତଦାନ ହାର ଥିଲା 82.35%। ରାଜ୍ୟରେ 3 କୋଟିରୁ ଅଧିକ ମହିଳା ଭୋଟର ଅଛନ୍ତି। ତ 2024 ଲୋକସଭା ନିର୍ବାଚନରେ ବଙ୍ଗଳାଦେଶକୁ ସର୍ବାଧିକ 11 ଜଣ ମହିଳା ସାଂସଦ ପଠାଇଛି, ଯାହା ପ୍ରମାଣିତ କରିଥିଲା ଯେ ଏଠାକାର ମହିଳାମାନେ ରାଜନୈତିକ ଭାବରେ ବେଶ ସଚେତନ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସୁରକ୍ଷା ଏବଂ ସଶକ୍ତିକରଣକୁ ନିଜର ମୁଖ୍ୟ ନିର୍ବାଚନୀ ଅସ୍ତ୍ର କରିଛନ୍ତି। ବିଷ୍ଣୁପୁର, ପୁରୁଲିଆ ଭଳି ସ୍ଥାନରେ ରାଲି କରି ମୋଦି ସନ୍ଦେଶଖାଲି ଘଟଣାଠୁ ଆରମ୍ଭ କରିକି ମହିଳା ସଂରକ୍ଷଣ ପର୍ଯ୍ୟନ୍ତ ପ୍ରସଙ୍ଗରେ ମମତା ସରକାରଙ୍କୁ ଘେରିଛନ୍ତି। ସେ ମଧ୍ୟ କହିଛନ୍ତି, ଟିଏମସି ଚାହୁଁନାହିଁ ବଙ୍ଗଳାର ଝିଅମାନେ ସାଂସଦ ବିଧାୟକ ହୁଅନ୍ତୁ। ବିଜେପି ଡବଲ ଇଞ୍ଜିନ୍ ସରକାର ଜରିଆରେ ମହିଳାଙ୍କୁ ସୁରକ୍ଷା ସମୃଦ୍ଧିର ଗ୍ୟାରେଣ୍ଟି ଦେଇଛି। ମମତା ବାନାର୍ଜୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ଏକ ଶକ୍ତିଶାଳୀ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ, ଶତାବ୍ଦୀ ରାୟ, ସାଓନି ଘୋଷ, ତା ସହିତ ଜୁନ୍ ମାଲିଆ ଏବଂ ରଚନା ବାନାର୍ଜୀଙ୍କ ଭଳି ପପୁଲାର ଫିଗରଙ୍କୁ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। କେବଳ ରାଜନେତା ନୁହନ୍ତି, ଗ୍ଲାମର ଜଗତର ନାୟିକାମାନେ ଗାଁ ଗାଁ ବୁଲି ମହିଳାଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତା ସହିତ ସାଓନି ଘୋଷଙ୍କ ତୀକ୍ଷ୍ଣ ଭାଷଣ, ମା ମାଟି ମନୁଷ୍ୟର ନାରା ଇଏ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ତ ଏସବୁ ଭୋଟ କୋଉ ଆଡ଼କୁ ଯାଉଛି? କାହିଁକି ନା ଆମେ ଦେଖିଛୁ ମହିଳାଙ୍କ ପାଇଁ ଗୋଟେ ଲମ୍ବା ତାଲିକା ଖୋଲି ଦେଇଛନ୍ତି ଭାରତୀୟ ଜନତା ପାର୍ଟି, ଟିଏମସି। ନିଜର ଯୋଉ ମ୍ୟାନିଫେଷ୍ଟୋରେ ଦେଖିବା କି ମହିଳାଙ୍କୁ ଆକର୍ଷିତ କରିବା ପାଇଁ ଏଭଳି ବଡ଼ ବଡ଼ ସ୍କିମ୍ ଆଣିଛନ୍ତି। ଟିଏମସି ପାଇଁ ଲକ୍ଷ୍ମୀର ଭଣ୍ଡାର ଯୋଜନା ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ବୋଲି ଟିଏମସି ଦାବି କରୁଛି। ଏହି ସ୍କିମ୍ ମାଧ୍ୟମରେ ମହିଳାମାନଙ୍କୁ ମିଳୁଥିବା ଆର୍ଥିକ ସହାୟତା ସେମାନଙ୍କୁ ମମତାଙ୍କ ଭୋଟକୁ ମଜବୁତ ବ୍ୟାଙ୍କରେ, ଭୋଟ ବ୍ୟାଙ୍କରେ ପରିଣତ କରିବ ବୋଲି ଟିଏମସି ଏକଦମ କନଫିଡେଣ୍ଟ। ଟିଏମସି ନେତ୍ରୀ ମଧ୍ୟ ଅଭିଯୋଗ କରୁଛନ୍ତି, କେନ୍ଦ୍ର ସରକାର ଅର୍ଥ ରୋକିଥିଲେ ମଧ୍ୟ ଦିଦି ବଙ୍ଗଳାର ମା ଭଉଣୀଙ୍କୁ ପକେଟ ଖାଲି ହେବାକୁ ଦେଇନାହାନ୍ତି। ଏ ନିର୍ବାଚନରେ ଟିଏମସି ସର୍ବାଧିକ 52 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଇଥିବା ବେଳେ ବିଜେପି 33 ଜଣଙ୍କୁ ମଇଦାନକୁ ଓହ୍ଲାଇଛି। ତ ଏଇ ମହିଳା ଭୋଟ କୋଉ ଆଡ଼କୁ ଯାଇଛି, ଯେହେତୁ ମହିଳା ଅଧିକ ଭୋଟିଂ କରିଛନ୍ତି? ରାଜନୈତିକ ଏକ୍ସପର୍ଟଙ୍କ କହିବା କଥା, ବିଜେପି ଦିଲ୍ଲୀରୁ ଯେତେ ଦେଖିବା କି ପ୍ରୟାସ ଶକ୍ତି ଆଣୁଛି, ଟିଏମସିର ମହିଳା ବ୍ରିଗେଡ୍ ତାଙ୍କୁ କେଉଁଭଳି ଭାବରେ ମାତ ଦେଉଛି ତାହା ରେଜଲ୍ଟ ଦିନ ସ୍ପଷ୍ଟ ହେବ। ତ ଘର ଘର ସମ୍ପର୍କ ସ୍ଥାପନ କରିଛି ଏବଂ ତାକୁ ସେ ଗଡ଼କୁ ଭାଙ୍ଗିବା ମଧ୍ୟ ଏକଦମ ମୁସ୍କିଲ। ଏବେ ଦେଖିବାକୁ ବାକି ରହିଲା, ବଙ୍ଗଳାର ମହିଳା ଭୋଟର ବିଜେପିର ଡବଲ ଇଞ୍ଜିନକୁ ବାଛୁଛନ୍ତି ନା ନିଜ ଦିଦିଙ୍କ ଉପରେ ପୁଣି ଥରେ ଭରସା କରୁଛନ୍ତି। କିନ୍ତୁ ପୂର୍ବ ନିର୍ବାଚନର ଆମେ ଯଦି ହିଷ୍ଟ୍ରିକୁ ଦେଖିବା, କଥାକୁ ଦେଖିବା, 2021 ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା, ରେକର୍ଡ ହୋଇଥିଲା ହାରାହାରି 84.72% ମତଦାନ, ଏଥର ପାଖାପାଖି 92% ରେକର୍ଡ ହୋଇଛି। ସେହିପରି 2021ରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ହେଇଥିଲା, ତାଠାରୁ ଅଧିକ ଏଥର ହୋଇଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 16 ଜିଲ୍ଲାରେ 152ଟି ଆସନରେ ଭୋଟ ପଡ଼ିଛି। 29ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ବମ୍ପର ଭୋଟିଂକୁ ନେଇ ସାରା ଦେଶରେ ରାଜନୈତିକ ମାହୋଲ ଦର୍ଶକ ବନ୍ଧୁ ଏକଦମ ବଦଳି ଯାଇଛି। 92%ରୁ ଅଧିକ ଭୋଟିଂ ପୂର୍ବରୁ କେବେ ବି ହୋଇନଥିଲା ୱେଷ୍ଟବେଙ୍ଗଲରେ। ଏତେ ପରିମାଣର ଭୋଟ ଇଏ କି ଇଣ୍ଡିକେସନ ଦେଉଛି, କି ସଂକେତ ଦେଉଛି, ତାର ମଧ୍ୟ ସଠିକ ଆକଳନ କେହି ବି କରିପାରୁନାହାନ୍ତି। କିନ୍ତୁ ବିଜେପି, ଟିଏମସି ପରସ୍ପର ନିଜ ନିଜର ବିଜୟ ନେଇ କନଫିଡେଣ୍ଟ ଦେଖାଉଛନ୍ତି, ଦମ୍ଭୋକ୍ତି ବାଢ଼ିଛନ୍ତି। ଏଭଳି ଓଡ଼ିଶାରେ ବିଜେପି ଶିବିର ମଧ୍ୟ ଉତ୍ସାହିତ ଅଛି। ପ୍ରଥମ ପର୍ଯ୍ୟାୟରେ 92%ରୁ ଅଧିକ ମତଦାନ ହେବା କି ସଂକେତ ଦେଉଛି, ତାକୁ ନେଇ ରାଜନୈତିକ ପଣ୍ଡିତମାନେ, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନେ ମଧ୍ୟ ଏକଦମ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହିଁକି ନା ମମତା ବାନାର୍ଜୀ ଜିତିବେ ନା ବିଜେପି ଦଖଲ କରିବ ସ୍ୱପ୍ନର ଗଡ଼, ତାହା ଗୋଟେ ସମସ୍ତଙ୍କ ଭିତରେ ସସ୍ପେନ୍ସ ବଢ଼ାଇଛି। ୟାରି ଭିତରେ ମୋଦି ଶାହା କହୁଛନ୍ତି ବମ୍ପର ଭୋଟିଂର ଅର୍ଥ ସବୁଆଡ଼େ ଏଥର ପଦ୍ମ ଫୁଟିବ। କିନ୍ତୁ ମମତା ରୋକଠୋକ ଶୁଣାଇ ଦେଇଛନ୍ତି, ବମ୍ପର ଭୋଟିଂ ଟିଏମସି ସପକ୍ଷରେ ଯିବ। ଭୋଟ ପ୍ରତିଶତ ସବୁ ରେକର୍ଡକୁ ଟପିଯିବା ପଛରେ କ'ଣ କାରଣ ଥାଇପାରେ? କୁହାଯାଉଛି ଏସ୍ଆଇଆର୍ ପରେ ନାଁ କାଟିଯିବା ଭୟରେ ସବୁ ପ୍ରବାସୀ ଶ୍ରମିକ ନିଜ ନିଜ ଘରକୁ ଫେରି ଭୋଟ ଦେଇଛନ୍ତି। ଏହା ମଧ୍ୟ ଆକଳନ କରାଯାଉଛି ପଶ୍ଚିମବଙ୍ଗରେ ବିଭିନ୍ନ ସ୍କିମ୍ରେ ମହିଳାମାନେ ଲାଭବାନ ହେଉଥିବାରୁ ଏଥର ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟ ଦେଇଛନ୍ତି ଏବଂ ସେ ଭୋଟଟି କୁଆଡ଼େ ଯାଇଛି, ସେଇ ଭୋଟଟି ହେଉଛି ନିର୍ଣ୍ଣାୟକ ହେବ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ସରକାର ଯଦି ପରିବର୍ତ୍ତନ ହେଉଛି, ତେବେ ସରକାର ପରିବର୍ତ୍ତନର ଭୂମିକା ମହିଳାମାନେ ନେବେ ଏବଂ ପ୍ରକୃତରେ ଦିଦିଙ୍କ ସପକ୍ଷରେ ଦିଦିଙ୍କ ସ୍କିମ୍କୁ ନେଇ ସେମାନେ ଭୋଟ ଦେଇଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି, ମହିଳା ଭୋଟର ହିଁ ନିର୍ଣ୍ଣାୟକ ହେବେ। ତୃତୀୟ କାରଣ ହେଉଛି କି ଏଥର ନିର୍ବାଚନ ପରିଚାଳନାରେ ଅଧିକ ସଂଖ୍ୟାରେ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ଯୋଗୁଁ ଭୋଟର ସୁରକ୍ଷିତ ଭାବରେ ଭୋଟ ଦେଇଛନ୍ତି। ଚତୁର୍ଥ କାରଣ ହେଉଛି ସରକାର ବିରୋଧୀ ହାୱା ଯୋଗୁଁ ଅଧିକ ଜନତା ଭୋଟ ଦେଇଛନ୍ତି। ତ ମମତା ବାନାର୍ଜୀ କହିଛନ୍ତି ସେମାନେ ଜିତିଲେ ଝାଲମୁଢ଼ି ଖାଇବେ, କିନ୍ତୁ ତ ଦିଲ୍ଲୀରେ ମୁଁ ଭେଲପୁରୀ ଦେବି। ଏଭଳି କିଛି ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ତ ୟାରି ଭିତରେ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ମଧ୍ୟ ବେଶ ବଢ଼ିଯାଇଛି। ମମତା ବିଜେପି ଉପରେ ସଂସ୍କୃତି ଧ୍ରୁବୀକରଣର ଅଭିଯୋଗ କରିଛନ୍ତି, କହିଛନ୍ତି ମସାଲେଦାର ଝାଲମୁଢ଼ି ଖାଇବା ଆମର ଅଭ୍ୟାସ, କିନ୍ତୁ ତୁମେ କେବେ ମାଛ କି ଚିକେନ ଝୋଳ ଖାଇଛ କି? ମୁଁ ତୁମକୁ ଢୋକଲା ଖାଉଛି, ଦୋସା ଖାଉଛି। ଏମିତି କିଛି ଢଙ୍ଗରେ ଖାଇବାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ହେଉଛି। ଏବଂ ଅନ୍ୟପଟେ ମୋଦି ମଧ୍ୟ ଝାଲମୁଢ଼ିର ଟିପ୍ପଣୀ ରଖିଛନ୍ତି। ଏହା ପୂର୍ବରୁ ପିଏମ୍ ମୋଦି କୃଷ୍ଣନଗରରେ ଅନୁଷ୍ଠିତ ଗୋଟେ ରାଲିରେ ଝାଲମୁଢ଼ି ଶବ୍ଦର ବ୍ୟବହାର କରିଥିଲେ। କହିଥିଲେ ଏହା ଦ୍ୱାରା ଶାସକ ଅସହଜ ହୋଇପଡ଼ିଛନ୍ତି। ଶାସନ ନାଗରିକତା ପ୍ରସଙ୍ଗରେ ଟିଏମସିକୁ ଟାର୍ଗେଟ କରିଥିଲେ। ଆପଣମାନଙ୍କୁ ବିଜେପି ଏବଂ ଏନଡିଏର ପତାକାକୁ ପୁରା ଶକ୍ତିର ସହିତ ଉଡ଼େଇବାକୁ ପଡ଼ିବ। ମେ 4 ତାରିଖରେ ବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ବିଜୟ ସେଲିବ୍ରେସନ କରିବାକୁ ପଡ଼ିବ। ମିଠା ବଣ୍ଟାଯିବ, ଝାଲମୁଢ଼ି ଦିଆଯିବ। କିଛି ଲୋକଙ୍କୁ ଝାଲମୁଢ଼ି ଯୋଗୁଁ ଜୋରଦାର ଝଟକା ଲାଗିଛି, କିନ୍ତୁ ଏବେ ଟିଏମସି ପାଟି ପୋଡୁଛି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ବିଜୟ ସଂକଳ୍ପ କରିଛନ୍ତି ମମତା। ଏହି ଅବସରରେ ମମତା ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରିବାକୁ ତାଙ୍କ ଉଦ୍ଦେଶ୍ୟ ବ୍ୟକ୍ତ କରିଛନ୍ତି। ତ ଚୌରଙ୍ଗୀରେ ଅନୁଷ୍ଠିତ ଗୋଟେ ରାଲିରେ ମମତା କହିଛନ୍ତି, ମୁଁ ଦିଲ୍ଲୀ ନିଶ୍ଚିତ ହାତେଇବି, ସବୁ ରାଜନୈତିକ ଦଳକୁ ଏକଜୁଟ କରିବି, ଲକ୍ଷ୍ୟ ହାସଲ କରିବି। ମୋର ଏକାନ୍ତ ଇଚ୍ଛା ଦିଲ୍ଲୀରୁ ବିଜେପିର ସଫେଇ ବୋଲି ସେ କହିଛନ୍ତି। ବିଜେପି ପାଇଁ ଯେଉଁଭଳି ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଜବାବ ଦିଆଯିବ। ତୁମେ ଆମକୁ ହରାଇ ପାରିବନି, ନିଶ୍ଚିତ ରୁହ, ବେଙ୍ଗଲ ବିଜୟ ପରେ ଆମେ ଦିଲ୍ଲୀ ହାତେଇବୁ। ମୋର ଶାସନ ଲାଳସା ନାହିଁ, କିନ୍ତୁ କେନ୍ଦ୍ରରୁ ବିଜେପିକୁ ହଟାଇବା ପାଇଁ ପ୍ରଥମ ଉଦ୍ଦେଶ୍ୟ ହେବ। ଦର୍ଶକ ବନ୍ଧୁ, ଏଭଳି ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ 29 ତାରିଖରେ ହେବ, ଆଉ ଏ ପର୍ଯ୍ୟାୟରେ 142ଟି ଆସନରେ ଭୋଟ ପଡ଼ିବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି। ପଶ୍ଚିମବଙ୍ଗ ରାଜନୀତି ଯାହାକୁ ନେଇ ଜାତୀୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ ମହିଳା ଭୋଟ ଅଧିକ ଯେହେତୁ ଭୋଟ ଦେଇଛନ୍ତି, ପ୍ରକୃତରେ ସେମାନେ ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋକୁ ଦେଖିକି, ମହିଳା ସ୍କିମ୍କୁ ଦେଖିକି ଭୋଟ ଦେଇଛନ୍ତି ନା ମମତା ବାନାର୍ଜୀ ଯେଉଁ ମହିଳାଙ୍କ ପାଇଁ ସ୍କିମ୍ ଆଣିଛନ୍ତି, ଯେଉଁ ବଡ଼ ଘୋଷଣା କରିଛନ୍ତି, ଘୋଷଣାରେ ପ୍ରଲୋଭିତ ହେଉଛନ୍ତି, ତା ତ ରେଜଲ୍ଟ ଦିନ ହିଁ ସ୍ପଷ୍ଟ ହେବ। କିନ୍ତୁ ମହିଳା ହେଉଛନ୍ତି ଭୋଟ ବ୍ୟାଙ୍କ, ସବୁ ଭୋଟ ବ୍ୟାଙ୍କ, ତାହା ମଧ୍ୟ ଏଥର ସବୁ ରାଜନୈତିକ ଦଳ ମଧ୍ୟ ମହିଳା ଭୋଟ ବ୍ୟାଙ୍କ ଉପରେ ଫୋକସ୍ କରିଛନ୍ତି। ତେଣୁ ମହିଳା ଭୋଟ ବ୍ୟାଙ୍କ କେଉଁ ଆଡ଼କୁ ଢଳିଛନ୍ତି, କେଉଁ ଆଧାରରେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କର କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି, ଆମେ କହିପାରିବା ପ୍ରକୃତରେ ସେମାନେ ପରିବର୍ତ୍ତନ ଚାହିଁଛନ୍ତି ନା ପ୍ରକୃତରେ ସେମାନେ ଚାହୁଁଛନ୍ତି କେମିତି ଆମେ ସ୍କିମ୍ରେ ଘୋଷଣାରେ ଉପକୃତ ହୋଇପାରିବୁ, ଯେଉଁ ନୂଆ ନୂଆ ସ୍କିମ୍ ଆଣିଛନ୍ତି, ତ ତାହାକୁ ଦେଖିବାକୁ ବାକି ରହିଲା। ତ ଫଳାଫଳ ଦିନ ଚିତ୍ର ସ୍ପଷ୍ଟ ହୋଇଯିବ।